ଆଉ ମାତ୍ର କେତୋଟି ଦିନ ପରେ ଧରାବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ଏଥିପାଇଁ ସଭିଙ୍କ ମନରେ ଭରିଯାଇଛି ଉତ୍ସାହ। ମାଙ୍କ ଆଗମନ ପାଇଁ ବିଭିନ୍ନ ମଣ୍ଡପରେ କାରିଗର ଦିନ ରାତି ଏକ କରି ଆଗେଇ ଚାଲିଛନ୍ତି। ଜଗତଜନନୀ ମା ଦୁର୍ଗାଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୂଆ ଢଙ୍ଗରେ ପୂଜା କରିବା ପାଇଁ ପ୍ରୟାସ କରାଯାଉଛି। ପାରଳାଖେମୁଣ୍ଡିର ବିଭିନ୍ନ ସ୍ଥାନରେ ଦୁର୍ଗାପୂଜା ପ୍ରସ୍ତୁତି ଚାଲିଥିଲା ବେଳେ ଗଜପତି ମେମୋରିଆଲ ଟ୍ରଷ୍ଟ କିଛି ନୂଆ କରିବା ପାଇଁ ପ୍ରତ୍ୟେକ ବର୍ଷ ଚେଷ୍ଟା କରିଥାଏ। ଏହି ବର୍ଷ ଗଜପତି ମେମୋରିଆଲ ଟ୍ରଷ୍ଟ 46ତମ ପୂଜା ପାଇଁ ଆୟୋଜନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ମୁଁ ହେଉଛି ଏଠର ଏ ପୂଜା କମିଟିର, ଜୟ ଦୁର୍ଗା ପୂଜା କମିଟି ଗଜପତି ମେମୋରିଆଲ ଟ୍ରଷ୍ଟର ଫାଉଣ୍ଡର ହିସାବରେ ଦୀର୍ଘ 20-30 ବର୍ଷ ହେଲାଣି ମାଆଙ୍କ ସେବା କରିକି ଆସୁଛି। ସେ ସୁଯୋଗ ଦେଇଛନ୍ତି ମା। ଏଠାକାର ଜନସାଧାରଣ ମଧ୍ୟ ବହୁତ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ଏଠର ଯୁବ ସମାଜ, ଭାଇ ଭଉଣୀ ସମସ୍ତେ ଏକ ମନରେ ସାହାଯ୍ୟ କରିକି ଆମର ଏ ଯେଉଁ 46ତମ ବର୍ତ୍ତମାନ ତ ପୂଜା, ନବରାତ୍ର ପୂଜାଟି ଆମେ କରି ଆସୁଛୁ।
22 ତାରିଖରୁ ପୂଜା ଆରମ୍ଭ ହେବ ଆଉ ପଞ୍ଚମୀ ଦିନ ଆମର ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ଅକ୍ଟୋବର 3ରେ ଭସାଣି ରହିଛି ମାଆଙ୍କର। ଅକ୍ଟୋବର 2ରେ ପୂଜା, ଦଶହରା ପୂଜା ଅନୁଷ୍ଠିତ ହେବ।
ଏହି ପୂଜା ମଣ୍ଡପରେ ବର୍ତ୍ତମାନ 4ରୁ 5 ଜଣ କାରିଗର ବ୍ରହ୍ମପୁରରୁ ଆସି କାମରେ ଲାଗିଛନ୍ତି। ବର୍ତ୍ତମାନ ମାଟି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ରୀତିନୀତି ଅନୁଯାୟୀ ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅଣାଯାଇଥିଲା। ଏହାପରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଚାଲିଛି।
ବ୍ରହ୍ମପୁରରୁ ଆସିଛନ୍ତି ଆମର ତ ମୂର୍ତ୍ତି କାରିଗର ଆସିଛନ୍ତି, ମିଷ୍ଟର ପାତ୍ର ସାର୍। ସେ ବହୁତ ସ୍ପିଡ଼ରେ କାମ କରି ଚାଲିଛନ୍ତି ଏବଂ ତାଙ୍କର ସାହାଯ୍ୟ, ତାଙ୍କର ତ ଉଲ୍ଲାସ ମନରେ ଏଠାକାର ଗଜପତି ମେମୋରିଆଲ ଟ୍ରଷ୍ଟର ମେମ୍ବରମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ମୁଁ ମୂର୍ତ୍ତି କରିକିରି ହେଇଗଲାଣି 22-23 ବର୍ଷ ହେଇଗଲାଣି। ଆଉ ମାଟି ନଡ଼ା ଆବଶ୍ୟକ ଦରକାର ପଡ଼ୁଛି, ଆଉ ପଟା ଆଉ ସୁତୁଲି। ମୁଁ ପାରଳାଖେମୁଣ୍ଡି ପ୍ରଥମ ଥର ଆସିଲି ସିନା, ବହୁତ ଖୁସି ଅଛି।
କାମ ଅଧା ଅଧି ହେଇଗଲାଣି, 7 ଦିନ ଲାଗିବ। ଆଉ ନଡ଼ା, ସୁତୁଲି, ମାଟି ଆଉ ଝୋଟ, କପଡ଼ା ଏସବୁ ଲାଗୁଛି ଆଉ।
କାରିଗରମାନେ ନିଷ୍ଠା ଓ ପବିତ୍ରତାର ସହିତ ମାଙ୍କ ମୂର୍ତ୍ତି ନିର୍ମାଣ କରୁଛନ୍ତି।
ଏଠାକାର ଯେଉଁ ଭାଇମାନେ ଯେଉଁ କାମ କରୁଛନ୍ତି, ମାନେ ଯୁବ ସମାଜ ଯେଉଁ କାମ କରୁଛନ୍ତି, ତାଙ୍କ ଚେଷ୍ଟାରେ ହିଁ ପୂଜାଟି ବହୁତ ଇଏ ହେଉଛି। ମାଆଙ୍କର ଆଶୀର୍ବାଦ ହିଁ ସବୁଠି ପିଲାମାନଙ୍କୁ ବହୁତ ମନୋବଳ ଦେଉଛି। ସେଇଟା ବି ହସ ଖୁସିରେ ସମସ୍ତେ ଏଠାକାର ସାହାଯ୍ୟ କରିକି ପୂଜାଟି ଚାଲିଛି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।